ମୁଁ ସର୍ବପ୍ରଥମେ ଧନ୍ୟବାଦ ଜଣାଇବି ଭାରତୀୟ ଜନତା ପାର୍ଟିର ଯେଉଁ ବରିଷ୍ଠ ନେତୃବୃନ୍ଦ ଅଛନ୍ତି, ଆମର ବରେଣ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଜୀଙ୍କୁ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜ୍ଞାପନ କରିବି। ତତ୍ସହିତ ମାନ୍ୟବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଜୀ ଏବଂ କେନ୍ଦ୍ରମନ୍ତ୍ରୀ ସମ୍ମାନୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ସଂଗଠନ ସମ୍ପାଦକ ମହୋଦୟ ମାନସ ଭାଇ ଏବଂ ଅନ୍ୟାନ୍ୟ ଯେଉଁ କର୍ମକର୍ତ୍ତାମାନେ ମୋ ଉପରେ ଗଭୀର ଆଶା ଏବଂ ବିଶ୍ୱାସ ସ୍ଥାପନ କରି ମୋତେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରୁ ବିଧାନସଭା କ୍ଷେତ୍ରରେ ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି, ସେମାନଙ୍କ ପ୍ରତି ମୁଁ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜଣାଉଛି। ମୁଁ ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ମୋର ଯେଉଁ ଗୁରୁଜନମାନେ, ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ବି ମୁଁ ଧନ୍ୟବାଦ ଜଣାଇବି, ଗଭୀର କୃତଜ୍ଞତା ଜ୍ଞାପନ କରିବି। କାରଣ ବିଗତ ଦିନରେ 2014ରୁ 19ରେ ଯେତେବେଳେ ମୁଁ ବିଧାୟକ ଥିଲି, ତାଙ୍କର ଆଶୀର୍ବାଦ, ତାଙ୍କର ଅକୁଣ୍ଠ ସମର୍ଥନ, ସହଯୋଗ ମୋ ପ୍ରତି ଭରି ରହିଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ମୁଁ ବିଧାୟକ ନଥିଲା ବେଳେ ମଧ୍ୟ ସେମାନେ ମୋ ସହିତ ରହିଥିଲେ, ମୋତେ ଶ୍ରଦ୍ଧା ଦେଇଥିଲେ। ମୁଁ ତାଙ୍କ ସହିତ ସବୁବେଳେ ଯୋଡ଼ି ହେଇ ରହିଥିଲି ଏବଂ ମୋତେ ଆଉ ଥରେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ସେବା କରିବାର ସୁଯୋଗ ମିଳିଥିବାରୁ ମୁଁ ସେମାନଙ୍କ ପ୍ରତି ମୋର କୃତଜ୍ଞତା ଜ୍ଞାପନ କରୁଛି। ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃବୃନ୍ଦଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ମୋତେ ସୁଯୋଗ ଦେଇଛନ୍ତି। ତା ସହିତ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଯେଉଁଭଳି ଭାବରେ ଭାରତବର୍ଷର ବିକାଶ ପାଇଁ କାମ କରୁଛନ୍ତି, ବିକଶିତ ଭାରତ ପାଇଁ କାମ କରୁଛନ୍ତି, ସେଥିରେ ମୁଁ ଆକୃଷ୍ଟ ହୋଇଥିଲି ଏବଂ ତାଙ୍କର ନିର୍ଦ୍ଦେଶରେ, ତାଙ୍କର ନେତୃତ୍ୱରେ ମୁଁ ଆଶା କରିବି ଓଡ଼ିଶା ମଧ୍ୟ ଗୋଟେ ବିକଶିତ ରାଜ୍ୟ ହୋଇପାରିବ। ଯାହା କୁହାଯାଉଛି ଦୁଇଟି ଓଡ଼ିଶା ରାଜ୍ୟରେ ଏବଂ କେନ୍ଦ୍ରରେ ଯଦି ଡବଲ ଇଞ୍ଜିନ୍ ସରକାର ହୁଏ, ନିଶ୍ଚିତ ଭାବରେ ଓଡ଼ିଶା ମଧ୍ୟ ଆଗକୁ ଯାଇପାରିବ। ଲୋକ ପରିବର୍ତ୍ତନ ଚାହାନ୍ତି, ଗଣତନ୍ତ୍ରରେ ପରିବର୍ତ୍ତନ ଅବଶ୍ୟମ୍ଭାବୀ। ଏହି ପରିପ୍ରେକ୍ଷୀରେ ଆମେ ଚାହିଁବା ଯେ ଲୋକମାନେ ସରକାର ପରିବର୍ତ୍ତନ କରନ୍ତୁ ଏବଂ ମୋଦିଜୀ ଯେଉଁଭଳି ଭାବରେ ଭାରତବର୍ଷକୁ ବିଶ୍ୱର ଗୋଟେ ପ୍ରମୁଖ ରାଷ୍ଟ୍ର ରୂପେ ଗଢ଼ି ପାରିଛନ୍ତି, ଆଜି ଓଡ଼ିଶା ଆମେ ଆଶା କରିବା ଯଦି ପରିବର୍ତ୍ତନ ହେବ, ଭାରତୀୟ ଜନତା ପାର୍ଟି ସରକାର କରିବ ଏବଂ ଆମେ କେନ୍ଦ୍ରର ସହଯୋଗରେ ଓଡ଼ିଶାକୁ ନିଶ୍ଚିତ ଭାବରେ ଗୋଟିଏ ବିକାଶର ରାଜ୍ୟ ରୂପେ, ଗୋଟେ ଏକ ନମ୍ବର ରାଜ୍ୟ ରୂପେ ଗଢ଼ି ତୋଳିବା ପାଇଁ ଆମେ ପ୍ରୟାସ କରିବା। ଏବଂ ମୋତେ ଗୋଟିଏ ସୈନିକ ରୂପେ ସେଥିରେ ବାଛିଥିବାରୁ ମୁଁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ, ମୋର କର୍ମୀ ଭାଇ ଭଉଣୀମାନେ ଏବଂ ମୋର ଯେଉଁ ସହିତ ଅଛନ୍ତି ଯେଉଁମାନେ ଭାଇ ମୋର ଶୁଭେଚ୍ଛୁ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଶା କରୁଛି ଆମେ ଏହି ସଂକଳ୍ପକୁ ନେଇଯିବା ଓଡ଼ିଶାର ସେବା ପାଇଁ, ଭୁବନେଶ୍ୱର ଉତ୍ତରର ମାଟିର ସେବା କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ହେବା ଏବଂ ଶାସନ ବ୍ୟବସ୍ଥାରେ ପରିବର୍ତ୍ତନ ହେବ, ଭାରତୀୟ ଜନତା ପାର୍ଟି ଶାସନ କରିବ, କ୍ଷମତାକୁ ଆସିବ। ଏହି ସଂକଳ୍ପ ଆମେ ଆଜି ନେଉଛୁ। ଆଗାମୀ ଦିନରେ ସେଥିପାଇଁ ଲଢ଼େଇ ଜାରି ରହିବ।
ଭୁବନେଶ୍ୱରରେ ଫାଇଟ୍ କେମିତି ହେବ? ଗୋଟେ ଗୋଟେ ବିଜେଡ଼ିର ଅଙ୍କ ଛିଣ୍ଡୁନି, ଆପଣଙ୍କ ତିନିଟା ଯାକ ସିଟ୍ ଡିକ୍ଲେୟାର ହେଇଗଲା।
ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ ସଂକଳ୍ପ ନେଇଛୁ ଯେ ଆମେ ଏହି ପରିପ୍ରେକ୍ଷୀରେ ନିର୍ବାଚନ ମଇଦାନରେ ଆମେ ଆଜିଠାରୁ ଅବତୀର୍ଣ୍ଣ ହେଉଛୁ। ଯେତେବେଳେ ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ହେଇଯାଇଛି, ବିଜୟ ନିଶ୍ଚିତ ହେବ। କାରଣ ଆମେ ବହୁ ପୂର୍ବରୁ ନିଷ୍ପତ୍ତି ନେଇସାରିଥିଲୁ ଯେ ଆମେ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହେବା ଏବଂ ଆମର ଯେଉଁମାନେ ଅଛନ୍ତି ଉତ୍ସାହୀ କର୍ମୀ ଭାଇ ଭଉଣୀମାନେ ଏବଂ ଆମ ସହିତ ଥିବା ଯେଉଁ ଭାରତୀୟ ଜନତା ପାର୍ଟିର ମଧ୍ୟ ଯେଉଁ ସଂଗଠନ ରହିଛନ୍ତି, ମିଳିତ ଭାବରେ ଆମେ କାମ କରିବୁ ଏବଂ ବିଜୟ ନିଶ୍ଚିତ ହେବ। ଏହା ଆମର ରହିଛି, ଆମର ଦୃଢ଼ ନିଷ୍ପତ୍ତି ରହିଛି ଏବଂ ସେଥିପାଇଁ ଆମେ ଆଜିଠାରୁ ସଂକଳ୍ପ ନେଇକରି ଆଗେଇ ଚାଲିବୁ।
କେମିତି ଦେଖୁଛନ୍ତି ଉତ୍ତରରେ ଲଢ଼େଇ? କାରଣ ବିଜେଡ଼ିର ଯୋଉ ବିଧାୟକ ରହିବେ, ସେ ମଧ୍ୟ ଗୋଟେ ଶାସକ ଦଳ, ତେଣୁ ଲଢ଼େଇ ଜୋରଦାର ହେବ ବୋଲି ଭାବୁନାହାନ୍ତି?
ମୁଁ 5 ବର୍ଷ ସେଠି ବିଧାନସଭା କ୍ଷେତ୍ରରେ ପ୍ରତିନିଧିତ୍ୱ କରିଛି। ମୁଁ ପ୍ରାୟତଃ ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳ, ୱାର୍ଡ଼ ଠାରୁ ଆରମ୍ଭ କରି ପଞ୍ଚାୟତ, ମୁଁ ସମସ୍ତଙ୍କୁ ପ୍ରାୟତଃ ଜାଣେ। କେବଳ ବିଧାନସଭାରେ ଯେତେବେଳେ ଥିଲି ବିଧାୟକ ରୂପେ ନୁହେଁ, ବିଧାୟକ ରୂପରେ ନଥିଲା ବେଳେ ମଧ୍ୟ ବିଗତ 5 ବର୍ଷରେ ବି ମୁଁ ତାଙ୍କର ଦୁଃଖ ସୁଖରେ ଠିଆ ହେଇଛି, ତାଙ୍କ ସହିତ ମୁଁ ରହିଛି। ତେଣୁ ନିଶ୍ଚିତ ଭାବରେ ମୁଁ ଦୃଢ଼ ନିଶ୍ଚିତ ଲୋକମାନଙ୍କ ପ୍ରତି ମୋର ଯେଉଁ ଭଲ ପାଇବା, ତାଙ୍କର ଯେଉଁ ଶ୍ରଦ୍ଧା ଆଶୀର୍ବାଦ ମୋ ପ୍ରତି ରହିଛି, ତାହା ସେଇଭଳି ଭାବରେ ରହିଛି, ତାଙ୍କର ଅକୁଣ୍ଠ ସମର୍ଥନ ରହିଛି। ତେଣୁ ମୋର ଦୃଢ଼ ନିଶ୍ଚିତ ଯେ ସେମାନଙ୍କ ଆଶୀର୍ବାଦ ରହିବ, ମୁଁ ବିଜୟୀ ହେବି। ଆମର ଟିମ୍, ଆମର ଏଣ୍ଟାୟାର ଟିମ୍ ଆମର ସେଥିପାଇଁ ଅଛନ୍ତି, ତ ଆମ ଟିମ୍ ସେଥିପାଇଁ ପ୍ରସ୍ତୁତ ଅଛି। ଆମେ ବିଜୟୀ ହେବା ପାଇଁକି ଆମେ ସମସ୍ତେ ଦୃଢ଼ ନିଶ୍ଚିତ ଅଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।